ଦର୍ଶକ ବନ୍ଧୁ, ନମସ୍କାର। ମୁଁ ପ୍ରକାଶ ଚନ୍ଦ୍ର ଦାସ ଆଜି ଆପଣଙ୍କୁ ଆଷ୍ଟ୍ରୋ ବାସ୍ତୁ କାର୍ଯ୍ୟକ୍ରମକୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ଏକ ରୋଚକ ତଥ୍ୟ ଆପଣଙ୍କ ସାମ୍ନାରେ ପ୍ରସ୍ତୁତ କରିବି। ଯଦି ଆପଣଙ୍କ ଘରେ ଲକ୍ଷ୍ମୀଙ୍କର ନିବାସ ନାହିଁ, ଅର୍ଥାତ୍ ଆପଣଙ୍କର ଦୈନନ୍ଦିନ ଜୀବନରେ ଆପଣଙ୍କର ରୋଜଗାର କମିଯାଉଛି ବା ରୋଜଗାର ନାହିଁ, ଆର୍ଥିକ ଅନାଟନ ଏବଂ ଅଭାବଗ୍ରସ୍ତ ରହୁଛନ୍ତି, ଆପଣଙ୍କ ଘରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ ହୋଇପାରୁ ନାହିଁ ଏବଂ ପିଲାପିଲି ହେବାରେ, ସନ୍ତାନ ସନ୍ତତି ହେବାରେ ଆପଣଙ୍କୁ ବାଧା ଉପୁଜୁଛି, ଆପଣଙ୍କର ବଜାରରେ ନିଜର ବ୍ରାଣ୍ଡ ଚାଲୁନାହିଁ, ତାହେଲେ ଆମେ ଆସନ୍ତୁ ଆଜି ଯେଉଁ ବାସ୍ତୁ ଦିଗଟି ରହିଛି ସେ କଥା ଚର୍ଚ୍ଚା କରି ତାର ସମାଧାନ ବା ତାକୁ ବାଲାନ୍ସ କଲେ ନିଶ୍ଚିତ ଭାବରେ ଏଇ ଯେଉଁ ଅଭାବ ଅନାଟନ, ଆପଣଙ୍କ ଘରେ ମାଙ୍ଗଳିକ କାର୍ଯ୍ୟ ହୋଇପାରୁନାହିଁ, ବିବାହ ଯୋଗ୍ୟ ସନ୍ତାନ ସନ୍ତତିଙ୍କର ବିବାହ ହୋଇପାରୁନାହିଁ, ତାହେଲେ ସେଥିରୁ ଆପଣ କେମିତି ନିଜାତ ପାଇବେ, ତାହା କିପରି ସମ୍ଭବ ହେବ, ଆସନ୍ତୁ ଆମେ ଜାଣିବା। ଦର୍ଶକ ବନ୍ଧୁ, ଏ ଯେଉଁ ଗୋଟେ ବାସ୍ତୁ ଗ୍ରିଡ଼ ଆପଣଙ୍କ ସମ୍ମୁଖରେ ପ୍ରସ୍ତୁତ ଅଛି, ମୁଁ ଆଜି କହିବି ଯେ ଆପଣଙ୍କର ଯେଉଁ ଅଗ୍ନି ତତ୍ତ୍ୱ ରହିଛି ତାହା ସାଉଥ୍ ଇଷ୍ଟ ବା ଦକ୍ଷିଣ ପୂର୍ବ, ତା'ର ଗ୍ରିଡ଼ ହେଲା S1E8 ଏବଂ ତା'ର ପାଖ ଗ୍ରିଡ଼ଟି ହେଉଛି S2 S3 ଏବଂ ନେକ୍ସଟ ହେଲା ଆପଣଙ୍କର ଯେଉଁ ସାଉଥ୍ S4 S5, ଅର୍ଥାତ୍ ସାଉଥ୍ ଇଷ୍ଟ, ଦକ୍ଷିଣ ପୂର୍ବ, ଦକ୍ଷିଣ ଦକ୍ଷିଣ ପୂର୍ବ ଏବଂ ଦକ୍ଷିଣ। ଇଏ ହେଲା ଆମ ଘରର ବା ବାସ୍ତୁ ଦିଗର ଅଗ୍ନି ତତ୍ତ୍ୱ। ଅଗ୍ନି ତତ୍ତ୍ୱରେ ଯଦି ଜଳତତ୍ତ୍ୱର ସମ୍ମିଶ୍ରଣ ହେଲା, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କ ଘରେ ଲକ୍ଷ୍ମୀଙ୍କର ନିବାସ ହେବ ନାହିଁ। ଦୈନନ୍ଦିନ ଜୀବନରେ ଆପଣ ଅଭାବଗ୍ରସ୍ତ ରହିବେ, ଅଭାବ ଅନାଟନ ଦେଇ ଆପଣଙ୍କୁ ଗତି କରିବା ପାଇଁ ବାଧ୍ୟ ହେବେ। ଆପଣଙ୍କର ବ୍ୟାପାର ଧନ୍ଦା ଏସବୁ ଚାଲିବାରେ ଅସୁବିଧା ହେବ ଏବଂ ଆପଣଙ୍କୁ ନିଜର ବ୍ରାଣ୍ଡ ଚଲାଇବାରେ ଅସୁବିଧା ହେବ ଏବଂ ଆପଣ ଯେଉଁ ରିଲାକ୍ସେସନ୍, ରାତ୍ରିର ନିଦ୍ରା ପରେ ନେକ୍ସଟ ଡେ ପାଇଁ ଆପଣ ଯେଉଁ ତୟାରୀ କରୁଛନ୍ତି, ଆପଣଙ୍କର ବ୍ରେନ୍ ତୟାରୀ ହେଉଛି, ସେ ଜିନିଷରେ ମଧ୍ୟ ଅସୁବିଧା ହେବ। ତେଣୁ ଏଇ ଯେଉଁ ଅଗ୍ନି ତତ୍ତ୍ୱକୁ ଆମକୁ ଯଦି ବାଲାନ୍ସ କରିବା ପାଇଁ ହେବ, ଆମେ କ'ଣ କରିବା ଏବଂ ଅଗ୍ନି ତତ୍ତ୍ୱକୁ ଇମ୍ବାଲାନ୍ସ କରିବାରେ, ନେଗେଟିଭ୍ କରିବାରେ କ'ଣ ଦାୟୀ, ସେ କଥା ଆମେ ଚର୍ଚ୍ଚାକୁ ଆଣିବା। ଦର୍ଶକ ବନ୍ଧୁ, ଆପଣ ମୋର ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି, ସେଥିପାଇଁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଏବଂ ଯେଉଁମାନେ ପ୍ରଥମ ଥର ଦେଖୁଛନ୍ତି ମୋର ଭିଡ଼ିଓକୁ, ଆପଣ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ଆଗକୁ ବଢ଼ାଇବା ପାଇଁ ଆପଣଙ୍କୁ ମୋତେ ମୋଟିଭେସନ୍ ଦିଅନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ଯେଉଁ S1E8 ଅଛି ବା ସାଉଥ୍ ଇଷ୍ଟ, ଯେଉଁଟାକି ଇଷ୍ଟ ସାଉଥ୍ ଇଷ୍ଟ ଏବଂ ସାଉଥ୍ ସାଉଥ୍ ଇଷ୍ଟରେ ପାଇଯାଏ, ଯାହା ଅଗ୍ନି ତତ୍ତ୍ୱକୁ ବୁଝାଇଥାଏ ଏବଂ ଏ ଦିଗରେ ଆମେ ରୋଷେଇ ସମ୍ପନ୍ନ କରିଥାଉ। ଯଦି ଏ ଦିଗରେ ଆପଣଙ୍କର ନୀଳ କଲର୍, ବ୍ଲୁ କଲର୍ ଆସିଲା, ସିଲଭର କଲର୍ ଆସିଲା ଏବଂ ଏ ଦିଗରେ ଆପଣଙ୍କର କିଛି ଜଳ ଉତ୍ସ ଅଛି, ଭୂମିଗତ ଜଳ ଉତ୍ସ ହେଉ ବା ଆପଣଙ୍କର ଓଭରହେଡ଼୍ ଟ୍ୟାଙ୍କ ହେଉ, ଯଦି ଏ ଦିଗରେ ଅଛି ବା କୂଅ ହେଉ ଏ ଦିଗରେ ଅଛି, ତାହେଲେ ଏହା ସାଉଥ୍ ଇଷ୍ଟକୁ ପ୍ରଭାବିତ କରିଥାଏ ବା ଅଗ୍ନି ତତ୍ତ୍ୱକୁ ନେଗେଟିଭ୍ କରିଥାଏ। ତେଣୁ ଏ ଦିଗରେ ଯଦି ଆପଣଙ୍କର ଟଏଲେଟ୍ ଅଛି, ସ୍ନାନ ଘର ଅଛି, ଏ ଦିଗରେ ଆପଣଙ୍କର ଧରନ୍ତୁ କିଛି ଜଙ୍କ ଷ୍ଟୋର୍ କରି ରଖିଛନ୍ତି, ଅଳିଆ ଆବର୍ଜନା କରି ରଖିଛନ୍ତି ବା ଷ୍ଟୋର୍ ରୁମ୍ ଅଛି ଏଠି ଏବଂ ଏଠି ସିଡ଼ି ଆଦି ଆପଣଙ୍କର ଯଦି ଅଛି, ତାହେଲେ ଏହା ନିଶ୍ଚିତ ଆପଣଙ୍କ ଜୀବନରେ ଅସୁବିଧାରେ ଆପଣଙ୍କୁ ପକାଇବା ପାଇଁ ସାହାଯ୍ୟ କରିବ। ତା ଅର୍ଥ ଆପଣଙ୍କର ଦୈନିକ ରୋଜଗାରରେ କମି ହେବ, ଆପଣଙ୍କର ଘରେ ମାଙ୍ଗଳିକ କାର୍ଯ୍ୟ ହେବାରେ ଅସୁବିଧା ହେବ, ଆପଣଙ୍କର ବ୍ରାଣ୍ଡ ଚାଲିବାରେ ଅସୁବିଧା ହେବ, ଆପଣଙ୍କର ଲୋକଙ୍କ ସହିତ ଆପଣଙ୍କର ଯେଉଁ ସମ୍ପର୍କ ରହିବା କଥା ସେଥିରେ ମଧ୍ୟ ବ୍ୟାଘାତ ଆସିବ। ତେଣୁ ଆପଣ ଗୋଟିଏ କାମ କରିବେ, ଯଦି ସାଉଥ୍ ଇଷ୍ଟ ଆପଣଙ୍କର ଅସୁବିଧାରେ ଅଛି। ଆମେ ଅଗ୍ନି ତତ୍ତ୍ୱକୁ ବାଲାନ୍ସ କେମିତି କରିବା? ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ଯେଉଁ ଆପଣ ଯେଉଁ ଅଗ୍ନି ତତ୍ତ୍ୱ ଅଛି, ଏ ଦିଗରେ ଜଳ ଉତ୍ସ ଆଦୌ ରଖନ୍ତୁ ନାହିଁ। ଜଳ ଉତ୍ସ ବା ଜଳକାରକ ଯେଉଁ ରଙ୍ଗ, ବ୍ଲୁ ହେଲା, ହ୍ୱାଇଟ୍ ହେଲା, ଆପଣଙ୍କର ପିଓର ହ୍ୱାଇଟ୍ ହେଉଛି, ସିଲଭର କଲର୍, ମିରର, ଏସବୁ ଆଦି ଏ ଦିଗରେ ରଖନ୍ତୁ ନାହିଁ। ଏ ଦିଗରେ ଜଙ୍କ ଷ୍ଟୋର୍, ଯଦି କିଛି ଅଳିଆ ଆବର୍ଜନା ଆପଣ ଜମା କରି ରଖିଛନ୍ତି, ତାକୁ ସଫା କରି ଦିଅନ୍ତୁ। ଏବଂ ଏଠି ଯଦି ଆପଣଙ୍କର ଷ୍ଟେୟାର କେସ୍ ରହୁଛି, ତାର ଉପାୟ ମଧ୍ୟ ଅଛି। ଆପଣ ଯଦି ନ ଭାଙ୍ଗି ପାରିବେ, ସବୁ ବାସ୍ତୁର ସମାଧାନ ଅଛି, ତାର ଉପାୟ ଅଛି। ଆପଣ ତଳେ ଦିଆଯାଇଥିବା ମୋର ଯେଉଁ ନମ୍ବରଟି ଅଛି, ସେଥିରେ ଆପଣ ସମ୍ପର୍କ କରିପାରିବେ। ତା ଦ୍ୱାରା ଆମେ ଆପଣଙ୍କର ବାସ୍ତୁଜନିତ ଏବଂ ଜ୍ୟୋତିଷୀୟ ଯଦି କିଛି ସମସ୍ୟା ଆପଣଙ୍କର ଜନ୍ମ କୁଣ୍ଡଳୀରେ ଯଦି ଅଛି, ତାର ସମାଧାନ ଆମେ କରି ତାର ନିଦାନ କରିପାରିଲେ ନିଶ୍ଚିତ ଭାବରେ ଆପଣଙ୍କୁ ରାହତ ମିଳିବ। ଦେଖନ୍ତୁ, ଏ ଦିଗକୁ ଯଦି ଆପଣ ବଢ଼ାଇବା ପାଇଁ ଚାହୁଁଛନ୍ତି, ଏନର୍ଜି ବଢ଼ାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏ ଦିଗରେ କିଛି କଟ୍ସ, ଏ ଦିଗର କଟିଯାଇଛି। ଏ ଦିଗ ବେଶୀ ଏକ୍ସଟେଣ୍ଡେଡ଼ ହେଲେ ମଧ୍ୟ ଆପଣଙ୍କର ସମ୍ପର୍କ ଭଲ ରହିବ ଲୋକଙ୍କ ସହିତ, କିନ୍ତୁ ଅଭାବ ଅନାଟନ ଦେଖାଦେବ। ତେଣୁ ବାଲାନ୍ସ କରିବାର ଅର୍ଥ ହେଲା ନା ଅଧିକ ନା କମ୍, ମାନେ ଏକ୍ସେସ୍ ନୁହେଁ ବା ଲେସ୍ ନୁହେଁ, ସେଇଟା ହେଲା ବାଲାନ୍ସ। ତେଣୁ ବାଲାନ୍ସ କରିବା ପାଇଁ ଆପଣ ଏ ଦିଗକୁ ଲାଲ ରଙ୍ଗ ବା ଲାଲ ଫ୍ୟାମିଲିର କୌଣସି ରଙ୍ଗରେ ଆପଣ ରଙ୍ଗାନ୍ତୁ। ଯଦି ଆପଣଙ୍କର ଏଠି କିଚେନ୍ଟି ଅଛି, ଆପଣ ଭାବୁଛନ୍ତି ମୋର ତ କିଚେନ୍ ଅଛି, ମୋତେ କାହିଁକି ଅସୁବିଧା ହେଉଛି, ଆପଣ ଦେଖନ୍ତୁ, ଆପଣ ଯେଉଁ ସ୍ଲାବ୍ ପକାଇଛନ୍ତି ତାହା ବ୍ଲୁ କଲର୍ ବା ବ୍ଲାକ୍ କଲର୍ ତ ନାହିଁ। ଯଦି ଅଛି, ତାହେଲେ ଆପଣ ତାକୁ ରେଡ଼୍ କଲର୍ର ସ୍ଲାବ୍ ପକାନ୍ତୁ। ଯଦି ସେମିତି ଅସୁବିଧା ହେଉଛି, ତାହେଲେ ଆପଣ ଗ୍ରୀନ୍ କଲର୍ର ବରୋଦା ସ୍ଲାବ୍ ମଧ୍ୟ ପକାଇ ପାରିବେ। ଆଉ ତାକୁ ଆପଣ ଆପଣଙ୍କର ଯେଉଁ ଗ୍ୟାସ୍ ଷ୍ଟୋଭ୍ ଅଛି, ଚୁଲା ତଳେ ଆପଣ ଗ୍ରୀନ୍ କଲର୍ର ସ୍ଲାବ୍ଟିଏ ପକାନ୍ତୁ। ଏବଂ ଏ ଦିଗକୁ ଆହୁରି ଆକ୍ଟିଭେଟ୍ କରିବା ପାଇଁ ଆପଣ ଯୋଡ଼ି ଘୋଡ଼ା, ଲାଲ ଘୋଡ଼ା, ସଫେଦ ଘୋଡ଼ା ରଖିବେ ନାହିଁ। କାହିଁକିନା ସଫେଦ ଘୋଡ଼ା ଆପଣ ବ୍ଲୁ କଲର୍, ହ୍ୱାଇଟ୍ କଲର୍, ଏ ଯେଉଁ ଆପଣଙ୍କର ପାଣି ତତ୍ତ୍ୱକୁ ବୁଝାଉଛି, ଜଳ ତତ୍ତ୍ୱକୁ ବୁଝାଉଛି। ତେଣୁ ଆପଣ ଏ ଦିଗରେ ଯୋଡ଼ି ଲାଲ ଘୋଡ଼ାର ଚିତ୍ର ରଖନ୍ତୁ ବା ଆପଣଙ୍କର ମୂର୍ତ୍ତି ରଖିପାରିବେ। ଏବଂ ଏ ଦିଗକୁ ଆହୁରି ଉନ୍ନତ କରି ମାନର କରିବା ପାଇଁ ଏ ଦିଗରେ ଆପଣ କିଛି ଲାଲ କଲର୍ର, ରେଡ଼୍ କଲର୍ର ୱାଲ୍ ପେପର୍ ଆଦି ଲଗାଇ ତାକୁ ଡେକୋରେଟିଭ୍ କରିପାରିବେ। ଏବଂ ସବୁବେଳେ ଧ୍ୟାନ ରଖିବେ, ଆପଣଙ୍କର ଯେଉଁ ରୋଷେଇ ଶାଳ ବା ରୋଷେଇ ଗୃହ, ସେ ଦିଗରେ ଲେଫ୍ଟରେ ସବୁବେଳେ ପାଣି ରଖିବେ। ରୋଷେଇ କରିବା ପୋଜିସନ୍ ଯେଉଁ ଲେଡ଼ିଜଙ୍କର ଏମିତି ଅଛି, ଆପଣ ରାଇଟ୍ରେ ରଖିଲେ ତାହା ନିଶ୍ଚିତ ଭାବରେ ସାଉଥ୍ ଇଷ୍ଟ ବା ସାଉଥ୍ ସାଉଥ୍ ଇଷ୍ଟକୁ ପଳାଇଯିବ ଜଳତତ୍ତ୍ୱଟା। ତେଣୁ ଆପଣ ସବୁବେଳେ ତା'ର ବାଁ ପଟେ ରଖିବେ, ଅର୍ଥାତ୍ ଇଷ୍ଟ ସାଉଥ୍ ଇଷ୍ଟ ଦିଗକୁ ଆପଣଙ୍କର ସିଙ୍କ ଆଦି ରଖିବେ। ତାହେଲେ କ'ଣ ହେବ ନା, ସାଉଥ୍ ଇଷ୍ଟ ଆପଣଙ୍କର ଯଦି ପ୍ରଭାବିତ ହେଲା ଏବଂ ଭଲରେ ପ୍ରଭାବିତ ହେଲା, ସାଉଥ୍ ଇଷ୍ଟ ବାଲାନ୍ସ ହେଇଗଲା ଦକ୍ଷିଣ ପୂର୍ବ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କ ଘରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ ହେବ। ଏବଂ ଆପଣଙ୍କ ଘରେ ଯେଉଁ ବ୍ୟକ୍ତିବିଶେଷମାନେ ବ୍ୟାପାର ହେଉ, କାମଧନ୍ଦା କରୁଛନ୍ତି, ତାଙ୍କର ଡେଲି ରୋଜଗାରରେ, ଦୈନିକ ରୋଜଗାରରେ ନିଶ୍ଚିତ ଭାବରେ ବୃଦ୍ଧି ହେବ ଏବଂ ଆପଣଙ୍କ ଘରେ ସନ୍ତାନ ସନ୍ତତି ଉପୁଜିବାରେ କୌଣସି ଅସୁବିଧା ହେବ ନାହିଁ। ଏବଂ ଆପଣଙ୍କର ଯଦି ବ୍ରାଣ୍ଡ ନେମ୍ ଚାଲୁନାହିଁ ବଜାରରେ, ତାହା ଚାଲିବାରେ ଲାଗିବ। ଦର୍ଶକ ବନ୍ଧୁ, ମୋର ଫେସବୁକ୍ ପେଜ୍କୁ ମଧ୍ୟ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଆମେ ଦକ୍ଷିଣ ଦିଗର ମୁଖ୍ୟ ଆଭିମୁଖ୍ୟ ଏବଂ ତାର କର୍ମକୌଶଳ କ'ଣ ଅଛି, ତାହା ଆମେ ଜ୍ଞାତ କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।